ପଇସା ପତ୍ର ନାହିଁ ବୋଲି ମେଡ଼ିସିନ କମ୍ କମ୍ ଖାଉନ୍ତି, ମେଡ଼ିସିନ ଅଧିକା ସାର୍ ଲେଖନ୍ତି, 20-30 ହଜାର ମାସକୁ ଖାଇବା ପାଇଁକା। ପଇସା ନାହିଁ ପାଖରେ, ହଇରାଣ।
ପଇସା ପତ୍ର କିଛି ନଥିଲା, ଯାହା ଜମି ବାଡ଼ି ଥିଲା ବିକ୍ରି ହେଇଗଲା, ଆଉ ସୁନାର ଯାହା ଥିଲା ସେ ତ ବି ବିକ୍ରି ହେଇଗଲା। ଏଇନା ମେଡ଼ିସିନ ଖାଇବାକୁ ପଇସା ନାହିଁ। ହାତ ଯୋଡ଼ି ନିବେଦନ କରୁଛି, ଟଙ୍କା ଟଙ୍କା ସାହାଯ୍ୟ କଲେ ମୁଁ କେମିତି ବଞ୍ଚିକରି ମୋ ପିଲାଙ୍କ ପାଖକୁ ଯାଇପାରିବି। ମୋର ଆଉ କିଛି ଦରକାର ନାହିଁ।
କାନ୍ଦି ପତେ ଭିକ ମାଗୁଛି ମୋର, ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତୁ, ମୋ ପିଲା କେମିତି ଛୋଟିଆ ଛୋଟିଆ ହେଇନ୍ତି, ସେ କେମିତି ବଡ଼ ହେବେ। ତମ ପାଖରେ ପ୍ରାର୍ଥନା କରି ଏତିକି ଡାକୁଛି, ଟଙ୍କାଏ ଟଙ୍କାଏ ଓଡ଼ିଶାବାସୀ ଯଦି ସାହାଯ୍ୟ କରିବେ, ମୁଁ ମୋ ସ୍ୱାମୀ କିଛି ଭଲ ହେଇଯିବେ। କେତେ ଲୋକଙ୍କୁ ଦେଉଛନ୍ତି, ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ମୋ ସ୍ୱାମୀ ଭଲ ହେଇକି ଆମେ ଭଲରେ ରହିପାରିବୁ। ଠାକୁରଙ୍କୁ ଡାକ, ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତୁ ଆଉ ମୋ ଶଙ୍ଖା ସିନ୍ଦୁର କେମିତି ରକ୍ଷା ହେଇଯାଉ। ମୁଁ ଏତିକି ତମ ପାଖରେ ପ୍ରାର୍ଥନା କରି ଭଗବାନଙ୍କୁ ତମକୁ ଅନୁରୋଧ କରି କହୁଛି।
ସୁବାସ ବେହେରା, ଘର କାକଟପୁର, ଚାଷୀ ମୂଲିଆ ଲୋକ। ଚାଷ ଜମି, ଚାଷ କ୍ଷେତ୍ରକୁ ଗଲେ, ହଳ କଲେ ଦି ପଇସା ଘରକୁ ଆସେ, ଯାହା ବି ଦି ମୁଠା ତାଙ୍କ ଘରେ ଚୁଲି ଜଳେ। 2 ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ସେଥିପାଇଁ କି ନାହିଁ ନଥିବା ଅସୁବିଧା, ନା କାମ କରିପାରୁଛନ୍ତି ନା ଘରକୁ ସେ ଦେଖିପାରୁଛନ୍ତି। ସେଥିପାଇଁ କି ବାହାରେ ଆସି ଭୁବନେଶ୍ୱରରେ ହସ୍ପିଟାଲ, କେୟାର ହସ୍ପିଟାଲରେ ଦେଖାଉଛନ୍ତି। ତ କେୟାର ହସ୍ପିଟାଲରେ ଆସିକି ଦେଖାଉଛନ୍ତି ଯେହେତୁ, ତ ପାଖାପାଖି ଘର ଭଡ଼ା ନେଇକି ରହିଛନ୍ତି ଭୁବନେଶ୍ୱରରେ। ତାଙ୍କ ସ୍ତ୍ରୀ ଏବେ ମୋ ସହିତ ଅଛନ୍ତି, ଡଲି ବେହେରା। ତାଙ୍କ ସ୍ୱାମୀଙ୍କ ବିଷୟରେ ସେ ଟିକେ ଅଧିକ କହିପାରିବେ। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। କ'ଣ କହିବେ, ଏବେ ସାର୍ଙ୍କର କ'ଣ ହେଇଛି? 2 ବର୍ଷ ହେବ କିଡ଼ନୀ ରୋଗରେ ସେ ଆକ୍ରାନ୍ତ ଅଛନ୍ତି। କେମିତି କ'ଣ ଥିଲା, କ'ଣ ହେଇଥିଲା, କ'ଣ?
ଦେହ ଖରାପରୁ କିଡ଼ନୀ ଖରାପ ହେଇ ଟ୍ରାନ୍ସଫର୍ ହେଇ ଅଛି। ଆମେ ଏ ଘର ଭଡ଼ା ନେଇକି ଅଛୁ। ଆଉ କିଛି ସାହାଯ୍ୟ କିଛି ଯଦି କରନ୍ତେ ଆଉ ମେଡ଼ିସିନ ପତ୍ର ଖାଇକିରି ଟିକେ ଭଲ, ମୋ ସ୍ୱାମୀ ଭଲ ହେଇଯାଆନ୍ତେ। ଆଉ ଏତିକି ତମ ପାଖରେ ପ୍ରାର୍ଥନା, ଓଡ଼ିଶାବାସୀକି ଅନୁରୋଧ କରି କହୁଛି।
ଚାଷୀ ଲୋକ ସିଏ, ହଳ କଲେ ଘରକୁ ଦି ମୁଠା ଖାଇବା ଆପଣଙ୍କର ଆସୁଥିବ, ଖାଉଥିବେ। ଏବେ କେମିତି କ'ଣ?
ଛୋଟ ଛୋଟ ଛୁଆ ଦୁଇଟା, ଆଉ ଏମିତି ଦୁଃଖ, ବହୁତ ହଇରାଣ ଦୁଃଖରେ ରହୁଛୁ। କ'ଣ ଆଜ୍ଞା, କ'ଣ କରିବୁ? ଯାହା କିଛି ଯଦି ସାହାଯ୍ୟ କରନ୍ତେ, ମେଡ଼ିସିନ ପତ୍ର ଖାଇକି ପଇସା ଦୁଇ ପଇସା ଦିଅନ୍ତୁ। କେତେ ଲୋକଙ୍କୁ ଦେଉଛନ୍ତି, ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ମୋ ସ୍ୱାମୀ ଭଲ ହେଇକି ଆମେ ଭଲରେ ରହିପାରିବୁ। ଠାକୁରଙ୍କୁ ଡାକ, ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତୁ ଆଉ ମୋ ଶଙ୍ଖା ସିନ୍ଦୁର କେମିତି ରକ୍ଷା ହେଇଯାଉ। ମୁଁ ଏତିକି ତମ ପାଖରେ ପ୍ରାର୍ଥନା କରି ଭଗବାନଙ୍କୁ ତମକୁ ଅନୁରୋଧ କରି କହୁଛି।
ପୁଅ, 6 ବର୍ଷର ପୁଅଟିଏ, କ'ଣ କହୁଛି ବାପାଙ୍କ ବିଷୟରେ? ଜାଣିଛନ୍ତି ବାପାଙ୍କର ଏମିତି ଦେହ ଖରାପ?
ଦେହ ଖରାପ, ସେ ତ କାନ୍ଦୁଛି ଆସିବ ବୋଲି। ଆଉ କେବେ କ'ଣ, ବାପା ମା ପିଲାଙ୍କ ପାଇଁକା ସବୁ କିଛି। ଆଉ କ'ଣ କରିବେ? ତ ଘରେ ସେପଟେ ରହୁଛି, ମୁଁ ଏପଟେ ଅଛି ଆଙ୍କ ପାଖରେ। ପଇସା ପତ୍ର ନାହିଁ ବୋଲି ମେଡ଼ିସିନ କମ୍ କମ୍ ଖାଉନ୍ତି, ମେଡ଼ିସିନ ଅଧିକା ସାର୍ ଲେଖନ୍ତି, 20-30 ହଜାର ମାସକୁ ଖାଇବା ପାଇଁକା। ପଇସା ନାହିଁ ପାଖରେ, ହଇରାଣ। କାନ୍ଦି ଭିକ ମାଗୁଛି, କେମିତି ଆଶୀର୍ବାଦ କରି ଟଙ୍କା 2 ଟଙ୍କା ପଇସା ଦିଅନ୍ତୁ, ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତୁ। ମୋର ଆଉ କିଛି ଦରକାର ନାହିଁ, ଏତିକି ମୋର ପ୍ରାର୍ଥନା। କେମିତି ଭଗବାନଙ୍କୁ ଡାକି ଆଉ ଭଗବାନ ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ଓଡ଼ିଶାବାସୀ ବି ଆଶୀର୍ବାଦ କଲେ, ଭଗବାନ ଆଶୀର୍ବାଦ କଲେ ମୋ ସ୍ୱାମୀ ଭଲ ହେଇପାରିବେ।
ଆମ ସହିତ ସୁବାସ ବାବୁ ଅଛନ୍ତି। ସୁବାସ ବାବୁଙ୍କ ପାଖକୁ ତ ଯିବା ମାନେ ଇନଫେକ୍ସନ୍ ହେବ, ସେଥିପାଇଁ ପାଖକୁ ତ ଯାଇପାରିବିନି। ଫିର୍ ବି ମୁଁ ତଥାପି ଚେଷ୍ଟା କରିବି ଆପଣଙ୍କ ସହିତ ତାଙ୍କୁ ଦିପଦ କଥା କରେଇବି, ଦିପଦ କଥା ହେବା ତାଙ୍କ ସହିତ, କେମିତି କ'ଣ ଥିଲା। ଘରର ଜଣେ ମୁରବୀ ଲୋକ ଯେତେବେଳେ ଭାଙ୍ଗି ପଡ଼େ, ଘରର ପରିବାର ପୁରା ଭାଙ୍ଗିଯାଏ କହିଲା ଭଳିଆ। ତ ସିଏ ସେମିତିଆ, ସିଏ ନିଜେ ହିଁ ରୋଜଗାରକ୍ଷମ ପୁଅଟିଏ ଥିଲେ, ବାପାଙ୍କୁ ଦେଖନ୍ତି, ଏପଟେ ଘର, ପୁଅ, ସ୍ୱାମୀ, ସ୍ତ୍ରୀ ସମସ୍ତେ ମିଶିକିରି ଭଲରେ ଚଳୁଥିଲେ। ହଠାତ୍ ତାଙ୍କର ଯେଉଁ ଏଇ ଅବସ୍ଥାଟି ହେଇଥିଲା, କେମିତି କ'ଣ ଥିଲା ସେ ବିଷୟରେ ଟିକେ ଜାଣିବା। ସାର୍, ମୁଁ ବୁଝିପାରୁଛି ଆପଣଙ୍କ ପାଖକୁ ତ ମୁଁ ଯାଉନି। ଯେତେବେଳେ ଆପଣ ଜାଣିଲେ ଆପଣଙ୍କର ଏମିତି ହେଇଛି, ହଠାତ୍ କ'ଣ ଥିଲା ଆପଣଙ୍କ ସହିତ, କେମିତି କ'ଣ?
ପ୍ରତିଦିନ ଟିଭି ସ୍ୱାଗତ କରୁଛି। ମୋର ତ ସେମିତି କିଛି ନଥିଲା, ତ ହଠାତ୍ କିନା ଆଗରେ ବ୍ଲଡ଼ ପ୍ରେସର୍ ଟିକେ ଥିଲା। ତାପରେ ଆମେ ଡକ୍ଟର କହିଲେ ଯେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କଲାରୁ କେବଳ ଡକ୍ଟର କହିଲେ ଯେ କିଛି ଅସୁବିଧା ନାହିଁ, ତୁମର ଦୁଇଟା କିଡ଼ନୀ ଖରାପ, ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କର, ତୁମେ ଭଲରେ ରହିବ। ଆମେ ବାପା ତ କାଦୁଅ ନଈରେ ମାଛ ମାରନ୍ତି, ଆଉ ମୁଁ ତ ଚାଷବାସ କରେ, ଆଉ ଏମିତି ତ ଆମେ ଚଳଉ।
ଆଉ ପଇସା ପତ୍ର କିଛି ନଥିଲା, ଯାହା ଜମି ବାଡ଼ି ଥିଲା ବିକ୍ରି ହେଇଗଲା, ଆଉ ସୁନାର ବଜାର ଥିଲା ସେ ତ ବି ବିକ୍ରି ହେଇଗଲା। ଏଇନା ମେଡ଼ିସିନ ଖାଇବାକୁ ପଇସା ନାହିଁ। ଆପଣମାନଙ୍କୁ ଏତିକି ମୁଁ ସ୍ୱାଗତ କରୁଛି। କିଛି କିଛି ମୋତେ ପଇସା ଟିକେ ଦିଅନ୍ତୁ। ଆଉ ହାତ ଯୋଡ଼ି ନିବେଦନ କରୁଛି, ଟଙ୍କା ଟଙ୍କା ସାହାଯ୍ୟ କଲେ ମୁଁ କେମିତି ବଞ୍ଚିକରି ମୋ ପିଲାଙ୍କ ପାଖକୁ ଯାଇପାରିବି। ମୋର ଆଉ କିଛି ଦରକାର ନାହିଁ। ଓଡ଼ିଶାବାସୀ ଟଙ୍କା ଟଙ୍କା ସାହାଯ୍ୟ କରନ୍ତୁ। ଯଦି ସହଯୋଗ ନ କରିବେ, ମୁଁ କେମିତି ବଞ୍ଚିପାରିବି? ଆଉ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମେଡ଼ିସିନ ଖାଇବାକୁ 30,000 ଟଙ୍କା ଡକ୍ଟର ଲେଖୁଛି, କେବଳ ମୁଁ 20,000 ଟଙ୍କା ଆଣିଛି ମେଡ଼ିସିନ। ମୁଁ ଆଉ ତ ପଇସା ପତ୍ର ନାହିଁ। ଆପଣଙ୍କୁ ଏତିକି ମୋର ଅନୁରୋଧ, ଟଙ୍କା ଟଙ୍କା ସାହାଯ୍ୟ କରନ୍ତୁ। ମୁଁ ମୋ ପିଲା, ସ୍ତ୍ରୀ, ବାପା ମାଆକୁ ମୁଁ ବାପସ ଯାଇପାରିବି। ଯଦି ନ ହେଇପାରିବି, ତାହେଲେ ଏଇଠି ବି ସବୁ ମରିବି। ମୁଁ ଆଉ କେଉଁଥିପାଇଁ ଘରକୁ ଆସିବି? ପଇସା ତ ମୋ ପାଖରେ ନାହିଁ, ଆଉ ମୁଁ କେମିତି ମେଡ଼ିସିନ ଖାଇବି? ଆପଣଙ୍କର ଏତିକି ଅନୁରୋଧ।
ଆମେ ଆଉ ଟଙ୍କା ଟଙ୍କା ସାହାଯ୍ୟ କରନ୍ତୁ। ଆଉ ଆମେ ମୋ ସ୍ୱାମୀ ଯେତେବେଳେ କଥା କହୁଛନ୍ତି, ମୋ ସ୍ୱାମୀଙ୍କ ପାଇଁକା ସାଥିରେ ମୁଁ ବି ଯିବି। ଆଉ ଆମେ କାହିଁକି ଯିବୁ ଆଉ ଘରକୁ, ଏଇଠାରୁ ଯିବୁ ଆମେ ତ। ଆମେ ଆଉ ଟଙ୍କା ଟଙ୍କା ଆମକୁ ସାହାଯ୍ୟ କରି ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତୁ, ଏତିକି ତମ ପାଖରେ ପ୍ରାର୍ଥନା କରିବୁ।
ସୁବାସ ବେହେରାଙ୍କ ଘରକୁ ଡଲି ବେହେରାଙ୍କ ପାଇଁକି ନିହାତି ସାହାଯ୍ୟ କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଛି, ଟଙ୍କେ ଟଙ୍କେ ହଉ ପଛେ ସାହାଯ୍ୟ କରନ୍ତୁ। ମୁଁ ବୁଝିପାରୁଛି ଆପଣମାନଙ୍କର ହାତ, ଆପଣମାନେ ସବୁବେଳେ ଭିଡ଼ିଓ ଯେତେବେଳେ ବି ଆପଣ ଦେଖିଛନ୍ତି, ଯେଉଁମାନଙ୍କୁ ସାହାଯ୍ୟ କରିବା କଥା ଆପଣ ନିଶ୍ଚିନ୍ତ ସାହାଯ୍ୟ କରି ଆସୁଛନ୍ତି। ଦେଖନ୍ତୁ, ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସ୍ୱାମୀ ସ୍ତ୍ରୀ ବାହାରେ। ସିଏ ସୁବାସ ଭାଇନା ଆମର କାମ କଲେ ଦୁଇ ପଇସା ସିଏ ଇନକମ୍ କଲେ ଘର ଚଳନ୍ତି, କିନ୍ତୁ ଏବେ ସିଏ ରୋଜଗାର କରୁନାହାନ୍ତି, ଘରେ ବସିଛନ୍ତି। ଆପଣଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ମେଡ଼ିସିନ ଖର୍ଚ୍ଚ ପାଇଁକି ମାସକୁ 20ରୁ 30 ହଜାର ଟଙ୍କା ନିହାତି ଦରକାର ହେଉଛି। ସେଠି କାଳେ ଅଧିକ ଟଙ୍କା ଖର୍ଚ୍ଚ ହେଉଯିବ, କାଳେ ଅଧିକ ଟଙ୍କା ପଡ଼ୁଛି, ସେଥିପାଇଁ କି ସିଏ ମେଡ଼ିସିନ କମ୍ କମ୍ ଖାଉଛନ୍ତି କେବଳ ବଞ୍ଚିବା ପାଇଁ। ଆପଣମାନେ ଯଦି ସାହାଯ୍ୟ କରିବେ, ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆପଣମାନେ ଯଦି ସାହାଯ୍ୟ କରିବେ ତ ସୁବାସ ଭାଇନା ଆମର ଭଲ ହେଇକି ତାଙ୍କ ଘରକୁ ଫେରିଯିବେ। ରହିଲି, ନମସ୍କାର।